ବ୍ରହ୍ମପୁରରେ ବର୍ତ୍ତମାନ ଚିତ୍ର କ'ଣ, ପ୍ରଭାବ କ'ଣ, ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜଗନ୍ନାଥ ସାହୁ ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ବ୍ରହ୍ମପୁରରେ ସ୍ଥିତି କ'ଣ ଆପଣ ଦେଖୁଛନ୍ତି ଏବଂ ଲାଗୁଛି ତ ବର୍ଷା ଏବେ ନାହିଁ, କିନ୍ତୁ ପୁରା ଚିତ୍ର କ'ଣ, ଆଉ କେଉଁଠି ବର୍ଷା ହେଉଛି କି ଏବଂ ସ୍ଥିତି କ'ଣ ବର୍ତ୍ତମାନ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ, ଅସାନି ଯେତେ ଅଶାନ୍ତ ହେଉଛି କିମ୍ବା କାକିନାଡ଼ା ବିଶାଖାପାଟଣାର ସମୁଦ୍ର କୂଳ ଆଡ଼କୁ ଗତି କରିବ ବୋଲି ଯାହା ପୂର୍ବାନୁମାନ ଜଣାଯାଇଛି, ତାହାର ପ୍ରଭାବରେ କିଛି ମାତ୍ରାରେ ବର୍ଷା ବ୍ରହ୍ମପୁରରେ ଗତକାଲି ରାତିରେ ହେଇଥିଲା। ବର୍ତ୍ତମାନ ମେଘାଚ୍ଛନ୍ନ ରହିଛି ଆକାଶ, କିନ୍ତୁ ସେହି ପରିମାଣରେ ବର୍ଷା ନାହିଁ। ଯାହା ଆଶଙ୍କା କରାଯାଉଥିଲା ଯେ ବର୍ଷା ଜୋରରୁ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, କିନ୍ତୁ ନାହିଁ। ଯେତେ ଯାହା ଆଶଙ୍କା କରାଯାଉଛି, ଯେତେ ନିକଟତର ହେବ କାକିନାଡ଼ା ଉପକୂଳ, କାକିନାଡ଼ା ଓ ବିଶାଖାପାଟଣା ଉପକୂଳର ଯେତେ ନିକଟତର ହେବ, ତାପରେ ଯାଇ ବର୍ଷାର ପ୍ରଭାବ ଦେଖାଦେବ। ଯେଭଳିକି ହୁଡ଼ୁହୁଡ଼ି ସମୟରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଆଖପାଖ ଅଞ୍ଚଳରେ, ଯେମିତିକି ଆନ୍ଧ୍ରର ସେ ଅଞ୍ଚଳ ଗୁଡ଼ିକରେ ଅତି ପ୍ରବଳ ବର୍ଷା ହୋଇଥିଲା, ତାହା ମଧ୍ୟ ଦେଖାଦେବ ଏବଂ ଗଜପତି ଅଞ୍ଚଳରେ ମଧ୍ୟ ବର୍ଷା ଦେଖାଦେଇଥିଲା। ସେଇଭଳି ଏଥର ଅସାନିର ମଧ୍ୟ କାକିନାଡ଼ା ଉପକୂଳକୁ ଯେତେବେଳେ କି ଛୁଇଁବ, ସେତେବେଳେ ଅଧିକରୁ ଅଧିକ ପରିମାଣ ବର୍ଷା ହେବ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତା ପୂର୍ବରୁ ସମସ୍ତ ପ୍ରସ୍ତୁତି କରିଦିଆଯାଇଛି। ଗଞ୍ଜାମ ଜିଲ୍ଲା ଯେହେତୁ କି ପ୍ରତିବର୍ଷ କିଛି ନା କିଛି ବର୍ଷା ଏବଂ ବାତ୍ୟାର ସମ୍ମୁଖୀନ ହେଉଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ଆଲର୍ଟ କରିଦିଆଯାଇଛି। ଯେହେତୁ କି 12 ତାରିଖରେ ଏହା ଛୁଇଁବ, ସେଥିପାଇଁ 11 ଏବଂ 12 ତାରିଖକୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ନିଜ ଚକ୍ଷୁ ଦୃଷ୍ଟିରେ ରଖିଛି। ଦେଖନ୍ତୁ, ମହାନଗର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ମଧ୍ୟ ହୋଇଥିଲା। ସେମାନଙ୍କୁ କହିଦିଆଯାଇଛି ଯେ ଯେତେବେଳେ କି କଚ୍ଚା ଘର ଗୁଡ଼ିକ ରହିଛନ୍ତି, ଯଦି ଅତି ପ୍ରବଳ ବର୍ଷା ହୁଏ ତେବେ ବ୍ରହ୍ମପୁର ଏବଂ ସହରତଳି ଅଞ୍ଚଳ ଗୁଡ଼ିକରୁ କଚ୍ଚା ଘର ଗୁଡ଼ିକରୁ ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ସ୍କୁଲ ଗୁଡ଼ିକୁ ଯେଉଁଗୁଡ଼ିକୁ ବାତ୍ୟା ଆଶ୍ରୟସ୍ଥଳୀ କରିଦିଆଯାଇଛି ସେଠାକୁ ନିଆଯିବ। ସେଥିପାଇଁ ବ୍ରହ୍ମପୁର ମହାନଗରରେ 21ଟି ବାତ୍ୟା ଆଶ୍ରୟସ୍ଥଳୀ କରିଦିଆଯାଇଛି ଏବଂ ତା ସହିତ ବ୍ରହ୍ମପୁର ମହାନଗର ପକ୍ଷରୁ ତ ସହରତଳି ଅଞ୍ଚଳ ଗୁଡ଼ିକ ରହିଛି, ନାଳ ଗୁଡ଼ିକ ରହିଛି, ସେଗୁଡ଼ିକରେ।
ମହାନଗର ନିଗମ, ଜିଲ୍ଲା ପ୍ରଶାସନ ପୁରାପୁରି ପ୍ରସ୍ତୁତ ରହିଛି କୌଣସି ପରିସ୍ଥିତିର ମୁକାବିଲା ପାଇଁ। ଧନ୍ୟବାଦ ଜଗନ୍ନାଥ, ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ, ଫେରିବୁ ଆପଣଙ୍କ ପାଖକୁ।